ସମ୍ଭାବ୍ୟ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକାଙ୍କର ସୂଚନା ହସ୍ତଗତ ହୋଇଛି। ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ତୀବ୍ରତା ଓ ଗତିପଥ ସ୍ପଷ୍ଟ ହେବ। 23ରୁ ଉପକୂଳ ଓଡ଼ିଶା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏପରିକି 26 ଓ 27 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। 24 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ତୀବ୍ରତା ଓ ଗତିପଥ ସ୍ପଷ୍ଟ ହେବ। ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀଙ୍କୁ ବାହାରକୁ ଆସିବା ପାଇଁ କୁହାଯାଇଛି। ଅବପାତରେ ପରିଣତ ହେବା ପରେ ପବନର ବେଗ କେତେ ରହିବ ତାହା ଜଣାପଡ଼ିବ ବୋଲି କୁହାଯାଇଛି।
ଗୋଟେ ଅପର ଏୟାର ସର୍କୁଲେସନ ଯୋଉଟା କାଲି ବନିଥିଲା ଆମର ସେଣ୍ଟ୍ରାଲ ଆଣ୍ଡାମାନ ସିରେ, ସେଟା ତାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବନିବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 22 ତାରିଖ ସକାଳ ସୁଦ୍ଧା ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଅକ୍ଟୋବର 23 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର କାରଣରେ 23 ତାରିଖ, 24 ତାରିଖ, 25 ତାରିଖରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। 24 ତାରିଖରେ ବର୍ଷା ରହିବ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ। ତା ସହିତ 24 ତାରିଖରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କାଁ ଭାଁ ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି।
ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଯେଭଳି ଭାବେ ସୂଚନା ରଖୁଥିଲେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ କରାଯାଇଛି ସେହି ଅନୁସାରେ ସେ ସୂଚନା ରଖୁଥିଲେ ଯେ 23ରୁ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯିବ। ଏପରିକି 26, 27 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। 24 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତୁ ବର୍ତ୍ତମାନ ସିଧାସଳଖ ଜଗତସିଂହପୁର ଯିବା। ବରିଷ୍ଠ ସହଯୋଗୀ ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଆମ ସହିତ ଉପସ୍ଥିତ ରହିଛନ୍ତି। ମନୋଜ, ଏ ବାତ୍ୟା ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁରରୁ କ'ଣ ସୂଚନା?
ଦେଖନ୍ତୁ ମନୋଜ, ସମ୍ଭାବ୍ୟ ବାତ୍ୟା ଆଉ ବର୍ଷାକୁ ନେଇକି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଆରମ୍ଭ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରାଦୀପ ଏବଂ ଅନ୍ୟ ଅଞ୍ଚଳରେ ଥିବା ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଉପକୂଳକୁ ବା ସମୁଦ୍ର ତଟକୁ ଫେରି ଆସିବା ପାଇଁକି ସତର୍କ କରିଦିଆଯାଇଛି, ସୂଚନା ଦିଆଯାଇଛି ଏବଂ ତା ସହିତ ଚାଷୀମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଏବଂ ତା ସହିତ ଆଜି ସନ୍ଧ୍ୟାରେ ଏସ୍ଆର୍ସିଙ୍କ ସହିତ ଏକ ଭର୍ଚୁଆଲ ମାଧ୍ୟମରେ ଜିଲ୍ଲାପାଳଙ୍କର ମଧ୍ୟ ବୈଠକ ବସିବାର ରହିଛି। ସନ୍ଧ୍ୟା 6ଟାରେ ବୈଠକ ବସିବ ଏବଂ ଏ ବୈଠକରେ ଆଲୋଚନା ସହିତ ଆଉ ଯାହା ପଦକ୍ଷେପ ନିଆଯିବ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ସତର୍କ କରିଦିଆଯାଇଛି। ମୁଖ୍ୟତଃ ଜଗତସିଂହପୁର ଜିଲ୍ଲାକୁ ଯଦି ଦେଖିବା, ଏକ ବାତ୍ୟା ପ୍ରବଣ ଜିଲ୍ଲା, ଅନେକ ବାତ୍ୟାକୁ ଉକ୍ତ ଅଞ୍ଚଳର ଲୋକମାନେ ଅନୁଭବ କଲେଣି। ତେଣୁ ପାରାଦୀପ, କୁଜଙ୍ଗ, ଏରସମା, ବାଲିକୁଦା, ନାଉଗାଁ ଆଦି ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ବ୍ଲକ ଗୁଡ଼ିକ ରହିଛି, ମୁଖ୍ୟତଃ ଏରସମା ଏବଂ ପାରାଦୀପ, ବାଲିକୁଦା ଅଞ୍ଚଳର ଲୋକମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଥିଲା ସେଗୁଡ଼ିକୁ ମଧ୍ୟ କିଭଳି ଭାବରେ ସଜାଗ ରହିବ ଏବଂ ସେଥିରେ କ'ଣ ଆବଶ୍ୟକ ଆଉ ଉପକରଣ ତା ପାଇଁ ମଧ୍ୟ ତାକୁ ସଜାଗ ରଖାଯାଇଛି। ଏବଂ ତଳୀୟ ଅଞ୍ଚଳରେ ମଧ୍ୟ ପ୍ରଶାସନ ପକ୍ଷରୁ ଯଦି ବର୍ଷା ଅଧିକା ହୁଏ, ଯୋଗାଯୋଗ ବିଚ୍ଛିନ୍ନ ହୁଏ ବା ପବନ ହୁଏ, ସେଥିପାଇଁ ବହୁ ପୂର୍ବରୁ ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ବା ଯେଉଁ ନିରାପଦ ସ୍ଥାନକୁ ଆଣିବା ପାଇଁ ମଧ୍ୟ ବିଭିନ୍ନ ସରପଞ୍ଚ, ବିଡିଓ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଧିକାରୀମାନଙ୍କୁ ରଖାଯାଇଛି। ଏବଂ ତା ସହିତ ଯୋଗାଣ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଭଳି ଭାବରେ ବାତ୍ୟା ପୂର୍ବରୁ ଯେଭଳି ଭାବରେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ହଉ ବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ହଉ, ତାର କଳାବଜାରୀ ହେଇଥାଏ, ଅଧିକା ରେଟ୍ କରି ଦିଆଯାଇଥାଏ। ତେଣୁ ସେଥିପ୍ରତି ଯୋଗାଣ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଦୃଷ୍ଟି ଦେବା ପାଇଁକି ମଧ୍ୟ ସତର୍କ କରିଦିଆଯାଇଛି। ଏବଂ ତା ସହିତ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା, ଔଷଧ ବ୍ୟବସ୍ଥା ଏବଂ ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ତା ପୂର୍ବରୁ ସେମାନଙ୍କୁ ହସ୍ପିଟାଲକୁ ଅଣାଯିବା ପାଇଁକି ମଧ୍ୟ, ଯେଉଁମାନେ ଆସନ ପ୍ରସବା ରହିଛନ୍ତି ସେମାନଙ୍କୁ ହସ୍ପିଟାଲକୁ ଅଣାଯିବା ପାଇଁକି ମଧ୍ୟ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ତେବେ ଜଗତସିଂହପୁର ଯେହେତୁ ଅନେକ ବାତ୍ୟା ସହିଲାଣି, ତେଣୁ ଉକ୍ତ ଅଞ୍ଚଳର ଲୋକମାନେ, ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଉକ୍ତ ଅଞ୍ଚଳର ଲୋକମାନେ ବାତ୍ୟା ପୂର୍ବରୁ 1999 ମହାବାତ୍ୟା ପରେ ସମସ୍ତେ ସତର୍କତା ନିଜେ ନିଜେ ଅବଲମ୍ବନ କରୁଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ଜରୁରୀ କାଗଜପତ୍ରକୁ ସୁରୁଖୁରୁରେ ନିଜ ପାଖରେ।
ବିଲକୁଲ ମନୋଜ, 1999ର ମହାବାତ୍ୟାକୁ ଆପଣ ତ ଅଙ୍ଗେ ନିଭେଇଥିବେ, ପାଖରୁ ଦେଖିଥିବେ। ବର୍ତ୍ତମାନ ଯେତେବେଳେ ଏଇ ଅକ୍ଟୋବର ମାସରେ ବାତ୍ୟା ଆସୁଛି, ତାକୁ ନେଇ ତ ଭିନ୍ନ ଲୋକଙ୍କ ଭିତରେ ଭିନ୍ନ ଭିନ୍ନ ଚର୍ଚ୍ଚା ରହିଛି। ଯେତେବେଳେ ସକାଳେ ଆପଣ ଫିଲ୍ଡରେ ବିଭିନ୍ନ ଲୋକଙ୍କ ସହିତ ମିଶିଛନ୍ତି, ସେମାନେ କ'ଣ କଥା କହୁଛନ୍ତି ବାତ୍ୟାକୁ ନେଇ?
ଦେଖନ୍ତୁ ମନୋଜ, ଅକ୍ଟୋବର ମାସ ଆସିଲେ ଗୋଟେ ଲୋକଙ୍କର ଧାରଣା ରହିଛି ଯେ ଇଏ ବାତ୍ୟା ମାସ ଏବଂ ବାତ୍ୟା ଏଇ ମାସରେ ହୁଏ ବୋଲି। ତେବେ ପୁଣି ଅନେକ ଥର ମଧ୍ୟ ଆମେ ଦେଖିଛେ ଅତୀତରେ ଯେ 20 ବର୍ଷ 25 ବର୍ଷ ଭିତରେ ଅକ୍ଟୋବର ମାସରେ ମଧ୍ୟ ଅନେକ ବାତ୍ୟା ଦାନା ବାନ୍ଧିଛି ଏବଂ ସେ ବାତ୍ୟା ଗୁଡ଼ିକୁ ମଧ୍ୟ ଲୋକମାନେ ପ୍ରତିହତ କରିଛନ୍ତି, ଅଙ୍ଗେ ନିଭେଇଛନ୍ତି, ମୁକାବିଲା କରିଛନ୍ତି। ପ୍ରଶାସନ ମଧ୍ୟ ସଠିକ ଭାବରେ ତାର ମୁକାବିଲା କରିଛି। 99 ମହାବାତ୍ୟା ବେଳେ ଏତେ ସରଞ୍ଜାମ ନଥିଲା, ପୂର୍ବରୁ ସୂଚନା ନଥିଲା, ତେଣୁ ଏରସମା ଅଞ୍ଚଳରେ, ପାରାଦୀପ ଅଞ୍ଚଳରେ 10,000 ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଗଲା, ଧନ ପ୍ରାଣ ଗଲା ଏବଂ ଅନେକ ସାମଗ୍ରୀ ମଧ୍ୟ ନଷ୍ଟ ହେଲା, ବ୍ୟାପକ ଗଛ ବୃକ୍ଷ କ୍ଷୟକ୍ଷତି ଘଟିଲା। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାରାଦୀପରେ ଏବେ ମଧ୍ୟ ଡୋପ୍ଲର ରାଡର ଲଗାଯାଇଛି ଏବଂ ସତର୍କତା ଅବଲମ୍ବନ କରାଯାଇଛି। ତାପରେ ଟେକ୍ନୋଲୋଜିର ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଯୁବକ ଯୁବତୀମାନଙ୍କୁ ମଧ୍ୟ ତାଲିମ ଦିଆଯାଇଛି। ଆମେ ଦେଖୁଥିଲେ 99 ମସିହା ମହାବାତ୍ୟା ପରେ ପରେ ଲୋକମାନଙ୍କର ଯେତିକି ବାତ୍ୟାକୁ ନେଇ ଭୟ ଥିଲା ଏବଂ ଲୋକମାନେ ଯେତିକି ସତର୍କ ନଥିଲେ, 99 ମସିହା ମହାବାତ୍ୟା ପରଠାରୁ ଆଜି ଯଦି 2024ର ଏ ବାତ୍ୟା ଦାନା ଯେଭଳି ଭାବରେ ଆସୁଛି, ସମ୍ଭାବ୍ୟ ବାତ୍ୟା, ତାକୁ ନେଇକରି ଲୋକମାନଙ୍କ ଭିତରେ ଢେର ସତର୍କତା ଦେଖିବାକୁ ମିଳିଛି। ସାଧାରଣ ଲୋକେ ଅନେକ ସତର୍କତା ଅବଲମ୍ବନ କରିଛନ୍ତି, ଗୋଟେ ଧାରାରେ ପଡ଼ିଗଲେଣି। ତେଣୁ ଆମେ ଆଶା କରୁଛୁ ଯେଉଁମାନେ ସତର୍କତା ମଧ୍ୟ ଅବଲମ୍ବନ କରୁନାହାନ୍ତି ସେମାନଙ୍କୁ ମଧ୍ୟ ସଜାଗ ରହିବାର ଆବଶ୍ୟକତା ଅଛି। କେବଳ ପ୍ରଶାସନ ନୁହେଁ, ଆମେ ସମସ୍ତେ ବାତ୍ୟାର ମୁକାବିଲା କରିବା ପାଇଁ ସହଯୋଗର ଆବଶ୍ୟକତା ଅଛି। ଆମେ ଯେଉଁ ତଳୀୟ ଅଞ୍ଚଳର ଯେଉଁ ଦେଖୁଥିଲୁ, ସେଠି ସୁନାମି ବନ୍ଧ ମଧ୍ୟ କେତେକ ସ୍ଥାନରେ କରାଯାଇଛି। ତେବେ ଏରସମା ଅଞ୍ଚଳର ହଉ ବା ପାରାଦୀପ ଅଞ୍ଚଳର ହଉ, ଯେଉଁମାନେ ତଳୀୟ ଅଞ୍ଚଳ ପୁରା ସମୁଦ୍ର ତଟ ଷଣ୍ଢକୁଦ କୁହନ୍ତୁ ବା ଏରସମାର ଗଡ଼ହରିଶପୁର, ପଦ୍ମପୁର, ଶିଆଳି, ଜପା, ଆମ୍ବିକି ଆଦି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଯିଏକି ବ୍ୟାପକ କ୍ଷତିର ସମ୍ମୁଖୀନ ହେଇଥିଲା, ସେ ଅଞ୍ଚଳର ଲୋକମାନଙ୍କୁ ଖୁବ୍ ଶୀଘ୍ର ବାତ୍ୟାର ଅବ୍ୟବହିତ ପୂର୍ବରୁ ସେମାନଙ୍କୁ କିଭଳି ଭାବରେ ଉଚିତ ଆଶ୍ରୟସ୍ଥଳକୁ ଅଣାଯିବ। କାରଣ ଆଉ ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, କାରଣ 99 ମହାବାତ୍ୟା ପରେ ପାରାଦୀପ ପୋର୍ଟ ଟ୍ରଷ୍ଟ ହଉ ବା ମହାରାଷ୍ଟ୍ର ସରକାରଙ୍କ ଅନୁଦାନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ନିର୍ମାଣ ହେଇଥିଲା, କାଳକ୍ରମେ ସେ ଭାଙ୍ଗିଗଲାଣି ଅନେକ ସ୍ଥାନରେ ଏବଂ ରେଡକ୍ରସ ମାଧ୍ୟମରେ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ନିର୍ମାଣ ହେଇଥିଲା ଅନେକ ମଧ୍ୟ ଜରାଜୀର୍ଣ୍ଣ ହେଇକରି ପଡ଼ିଛି। ସେଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ନାହିଁ ସେହି ସ୍ଥାନକୁ ନେବା ପାଇଁକି ଯେଉଁ ସାଧାରଣ ଲୋକମାନଙ୍କୁ, ବିପନ୍ନମାନଙ୍କୁ ସେହି ସ୍ଥାନରେ ଆଶ୍ରୟ ଦେବା ପାଇଁକି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆସ୍କା ଲାଇଟ୍, ଶୁଖିଲା ଖାଦ୍ୟ ଏବଂ ତା ସହିତ ହାଲୋଜିନ୍ ପାଣିର ବ୍ୟବସ୍ଥା ମଧ୍ୟ କରାଯିବା ପାଇଁକି ପୂର୍ବରୁ ଯାହା ଆମେ ଦେଖିଛେ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନେ ଏକ ପ୍ରକାର ତାଲିମ ପ୍ରାପ୍ତ ହେଇଗଲେଣି ବାତ୍ୟା ବାରମ୍ବାର ଆସିବାରୁ। ତେଣୁ ଆମେ ଆଶା କରୁଛୁ ଏଥର ମଧ୍ୟ ବାତ୍ୟାର ମୁକାବିଲା ପାଇଁକି ପ୍ରଶାସନ, ସ୍ଥାନୀୟ ଜନସାଧାରଣ ଉଚିତ ମାର୍ଗରେ ଯିବେ ଏବଂ ବାତ୍ୟାକୁ ନେଇ କେହି ଭୟଭୀତ ହେବାର ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମନୋଜ, ଯଦି ଆମେ ଦେଖିବା ତାହେଲେ ଏଥିରେ ଅଧିକ ଆତଙ୍କିତ ହେଇଛନ୍ତି ଚାଷୀମାନେ, କାରଣ ପବନ ବଢ଼ିଲେ ଯେଉଁ ଧାନ ଗୁଡ଼ିକ ଏବେ ଥୋଡ଼ ବାହାରୁଛି, ଧାନ ଗୁଡ଼ିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ଏବଂ ତା ସହିତ ପରିବାର ମୂଲ୍ୟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ପରିବା ଚାଷ ଯେଉଁମାନେ ଆରମ୍ଭ କରିଛନ୍ତି ସେ ପରିବା ଚାଷ ଗୁଡ଼ିକ କ୍ଷତି ହେବାର ମଧ୍ୟ ସମ୍ଭାବନା ଦେଖାଦେଇଛି।
ବିଲକୁଲ ବିଲକୁଲ
ଏହାକୁ ନେଇକି ଚାଷୀ କୂଳ ଏବେ ଚିନ୍ତାରେ ପଡ଼ିଛନ୍ତି, କାରଣ ଦଶହରା ପରେ ବିଭିନ୍ନ ଧାନର ଥୋଡ଼ ବାହାରିଥାଏ ବା ଫୁଲ ବାହାରିଥାଏ, ଧାନ ଗର୍ଭଧାରଣ କରିଥାଏ। ତେଣୁ ଏହି ସମୟରେ ଯଦି ପବନ ହେବ ତାହେଲେ ଧାନ ଗୁଡ଼ିକ ପଡ଼ିଯିବ, ସମ୍ପୂର୍ଣ୍ଣ ଭାବରେ ଅଗାଡ଼ି ହେଇଯିବ, ନଷ୍ଟ ହେଇଯିବ, ମରିଯିବ। ଏବଂ ଅନେକ ସମୟରେ ବାତ୍ୟା 99 ମସିହା ମହାବାତ୍ୟା ପରେ ମଧ୍ୟ ଧାନ ଗୁଡ଼ିକ ବ୍ୟାପକ କ୍ଷତି ହେଇଥିଲା। ତେଣୁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି।
ବିଲକୁଲ, କିନ୍ତୁ ଅପେକ୍ଷା ତ କରିବାକୁ ପଡ଼ିବ ଯେ କିଭଳି ଭାବେ ମୁକାବିଲାର ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ସନ୍ଧ୍ୟା 6ଟାରେ ବୈଠକ ରହିଛି ଏବଂ ଜଗତସିଂହପୁର ଆପଣ ସିଧାସଳଖ ଦର୍ଶକ ବନ୍ଧୁ ଶୁଣୁଥିଲେ, ବରିଷ୍ଠ ସହଯୋଗୀ ମନୋଜ ଦାସ ସୂଚନା ରଖୁଥିଲେ ଯେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ମଧ୍ୟ ଆଗୁଆ ପଦକ୍ଷେପ ସ୍ୱରୂପ ନିଜକୁ ପ୍ରସ୍ତୁତି କରିବା ଆରମ୍ଭ କରିଛି। କାରଣ ଉପକୂଳ ଜିଲ୍ଲା ଜଗତସିଂହପୁର ପୂର୍ବରୁ ଆମେ ଦେଖିଛେ ଅନେକ ବାତ୍ୟାରେ ଏ ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ଘଟିଛି, କିନ୍ତୁ ତା ଯେଭଳି ସେଭଳି କିଛି କ୍ଷତି ଆଗକୁ ନ ଘଟିବ, ଧନଜୀବନ ବେଶୀ ହାନି ନ ହେବ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ପ୍ରଶାସନ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରୁଛି।